Hello friends, good morning and welcome back to my channel. So friends, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଆମର ଦିଲ୍ଲୀରେ ଆଜି ହେଇଗଲାଣି 6 ଦିନ। ସୋ ଦିଦି, ତ ଆମେ କାଲି ସରୋଜିନୀ ମାର୍କେଟ ଯାଇଥିଲୁ। ସରୋଜିନୀ ମାର୍କେଟ ପରେ ଇଣ୍ଡିଆ ଗେଟ୍ ଗଲୁ। ତ ସେସବୁ ତ ଆପଣ ଦେଖି ସାରିବେଣି। ତ ସରୋଜିନୀ ମାର୍କେଟ ଆସି ମତଲବ ଆସିଲା ପରେ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଶୋଇପଡ଼ିଲୁ ସମସ୍ତେ। ତ ମୋ ନୂଆ ନାଇଟ୍ ସେଟ୍ କାଲି ମୁଁ ସରୋଜିନୀରୁ ଆଣିଥିଲି। ଏଇଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 33। ଏବେ ପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ କରିନି, ଦିଦି ବି କରିନି, ବଟ୍ ସୌମ୍ୟ ଆଉ ଜିଜୁ କରିସାରିଲେଣି। ତ ଏବେ ଚାଲନ୍ତୁ ଦେଖିବେ ମୁଁ କ'ଣ ବ୍ରେକଫାଷ୍ଟରେ ଖାଉଛି।
ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ ବ୍ରେଡ଼୍, ଇଡ଼ଲି ଆଉ କ୍ଷୀର ଥିଲା। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ତ ସମସ୍ତେ ଆମେ ରେଡ଼ି ହେଇକି ଆମେ ଆସିକି ପହଞ୍ଚିଗଲୁ। ସୋ ମୁଁ ସେଠି ଟିକେ ଜଲ୍ଦି ଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିପାରିଲିନି। ତ ଆମେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀ ସଫଦରଗଞ୍ଜ ଷ୍ଟେସନରେ। ତ ଦିଦି ଆଉ ସୌମ୍ୟକୁ ଦେଖିପାରୁଥିବେ, ସେଠି ଛିଡ଼ା ହେଇଛନ୍ତି ଆଉ ମୁଁ ଏଇଠି ଭିଡ଼ିଓ ବନାଉଛି। ଆଣ୍ଡ ଆଜି ଆଉ ଗୋଟେ ଜାଗା ବୁଲିବାକୁ ଯିବୁ, କିନ୍ତୁ କୁଆଡ଼େ ଯିବୁ ସେଇଟା ମୁଁ କହିବିନି ଏବେ। ତ ଆମେ ସେଠି ଯାଇ ପହଞ୍ଚିଲେ ଆପଣ ଅଟୋମେଟିକ୍ ଜାଣିପାରିବେ। ତ ଦେଖନ୍ତୁ, ଏଠିକି ହାତୀ ଦୁଇଟା ତିଆରି ହେଇଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଫୁଲ ଆଉ ପତ୍ରରେ। ତ ଏବେ ଆମେ ଟ୍ରେନ୍ରେ ବସିଗଲୁ। ଦେଖୁଥିବେ, ଷ୍ଟେସନ୍ ଛାଡ଼ି ସାରିଲାଣି। ଏଇଟା ହେଉଛି ମଥୁରା। ମଥୁରା ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ତ ମଥୁରା ଯାଇପାରିବୁନି। ତ ଜଣା ନାହିଁ ମୁଁ ସେଦିନ କ'ଣ ପାଇଁ ଏତେ ସ୍ୟାଡ଼୍ ଥିଲି। ତ ମୁହଁ ପୁରା ଫୁଲେଇକି ବସିଥିଲି। ଆଣ୍ଡ ସୋ ଫ୍ରେଣ୍ଡସ୍, ଆମେ ଯାଇକି 3 ଘଣ୍ଟା ସଫର ପରେ ଯାଇକି ପହଞ୍ଚିଥିଲୁ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ମୋତେ ସାଇଡ଼୍ ଗୁଡ଼ା, ଆମେ ଯେଉଁ ଯାଉଥିଲୁ ଷ୍ଟେସନରେ, ତ ସାଇଡ଼୍ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ତ ଆମେ ଫାଇନାଲ୍ ଯାଇକି ଷ୍ଟେସନରେ ପହଞ୍ଚିଗଲୁ। ତ କେଉଁ ଷ୍ଟେସନରେ ପହଞ୍ଚିଲୁ, ତ ମୁଁ ଏବେ ଆପଣଙ୍କୁ କହିଦେଉଛି। ତ ଆମେ ଯାଇକି ଫାଇନାଲ୍ ପହଞ୍ଚିଗଲୁ ଆଗ୍ରା ଷ୍ଟେସନରେ, କାରଣ ଆମେ ଯାଇଥିଲୁ ତାଜମହଲ, କିନ୍ତୁ ଆମର ଲାଷ୍ଟ ଡେ ଥିଲା। ତ ଆମର ଲାଷ୍ଟ ଡେରେ ତାଜମହଲ ହିଁ ବୁଲିବାର ଥିଲା, ତ ଆମେ ତାଜମହଲ ଯାଇଥିଲୁ। ତ ଏବେ ଆମେ ଆଗ୍ରା ଷ୍ଟେସନରେ ଓହ୍ଲେଇ ପଡ଼ିଛୁ। ଏଇଠୁ ହିଁ ଯିବୁ, ଅଟୋ ୟା କିଛି ଗାଡ଼ି ଫାଡ଼ି କରିକି ଯିବୁ। ଏବେ ଆମେ ଅଟୋରେ ବସି ଯାଇଛୁ। ଦେଖନ୍ତୁ, ଦିଦି, ମୁଁ, ସମସ୍ତେ ଅଟୋରେ ବସି ଯାଇଛୁ। ଆଉ ସେଇ ଆଗ୍ରାର ଯେଉଁ ଜାଗା ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ସେଠି ଦେଖିପାରୁଥିବେ ସବୁ ଯେଉଁ ମୋଗଲ ସମ୍ରାଟଙ୍କର ରାଜ ଚାଲିছে, ତ ତାଙ୍କର କିଛି ଆକବରଙ୍କର ଗୋଟେ, ତ ଆକବରଙ୍କୁ ଦେଖିପାରୁଥିବେ, ଆକବରଙ୍କର ମୂର୍ତ୍ତି ତିଆରି ହେଇଛି। ଆମେ ବହୁତ କିଛି ଜିନିଷ ବାଟରେ ଏନ୍ଜୟ କରି କରି ଗଲୁ। ତ ଆମେ ବେଶୀ ପହଞ୍ଚି ଗଲୁଣି, କାରଣ ଅଟୋ ବହୁତ ଦୂରରେ ହିଁ ଛାଡ଼ିଦିଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଗ୍ରାର ଗଳି। ବହୁତ ସୁନ୍ଦର ଲାଗୁଥିଲା। ଆପଣ ଦେଖିପାରୁଥିବେ, ଯେଉଁଠି ବି ଘର ଥିଲା ସବୁ ରେଡ଼୍ କଲର୍ ପଥରରେ ହିଁ ତିଆରି ହେଇ ଯାଉଛୁ, କାରଣ ବହୁତ ଆଧା କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ଆମକୁ ସେଇଠି ଟୋକନ୍ କରିବାକୁ ପଡ଼ିଲା, ବଟ୍ ମୁଁ ସେଇଟା ସେ ସେୟାର କରିପାରିଲିନି, କାରଣ ଏତେ ଭିଡ଼ ଥିଲା। ତ ଆମକୁ ଶୀଘ୍ର ଶୀଘ୍ର ବୁଲିବାର ଥିଲା, କାରଣ ଆଉ ଟିକେ ଟିକେ ଲେଟ୍ ହେଇଯାଇଥିଲା। ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଗୁଡ଼ା ସବୁ ତିଆରି ହେଇ, ମୋତେ ତ ବହୁତ ବଢ଼ିଆ ଲାଗିଲା। ବଟ୍ ଆମେ ରାସ୍ତାରେ ଦେଖିପାରୁଥିବେ, ଆମ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଏବେ ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ତାକୁ ଏଣ୍ଟ୍ରି କରିକି ଗଲେ ହିଁ ଭିତରକୁ ଯାଇକି ତାର ତାଜମହଲ ଅଛି। କିନ୍ତୁ ଏଇଟା ବି ମେନ୍ ଗେଟ୍ ନୁହଁ, ତାର ଆହୁରି ବି ଦୁଇଟା ଗେଟ୍ ଅଛି। ତ ଚାଲନ୍ତୁ ବି ଭିତରକୁ ଯିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ମୋତେ ତ ଏତେ ବଢ଼ିଆ ଲାଗିଲା। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଭ୍ୟୁ ଅଛି। ଆଣ୍ଡ ଏଇଟା ହେଉଛି ତାର ମେନ୍ ଗେଟ୍, ୟା ପରେ ହିଁ ତାଜମହଲ ଥିଲା। ସୋ ଦେଖନ୍ତୁ, ଆମେ ବାଟରେ ଗଲା, ମେଟ୍ରୋରେ ଗଲାବେଳେ ବହୁତ ଗରମ ଥିଲା, ସେଥିପାଇଁ କିଛି ମେକଅପ୍ ଫେକଅପ୍ କରିନଥିଲୁ। ତ ସେଇଠି ଆମେ ରହିକି ଯାହା ମେକଅପ୍ ହେବା କଥା ଦିଦି ମୁଁ ହେଇଗଲୁ। ତ ଦେଖିପାରୁଥିବେ। ଆଣ୍ଡ ଏବେ ଚାଲନ୍ତୁ ଭିତରକୁ ଯିବା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ସୋ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ସରିଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you. Jay Jagannath.